ଦୁଇଦିନିଆ କୋରାପୁଟ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋରାପୁଟ ବିକାଶ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ କରିଛନ୍ତି ବୈଠକ। କୋରାପୁଟ ଛାଡ଼ିବା ପୂର୍ବରୁ କହିଛନ୍ତି, କୋରାପୁଟକୁ ଆସିବାକୁ ନିମନ୍ତ୍ରଣର ଆବଶ୍ୟକତା ନାହିଁ, କେବଳ ଥରେ ଡାକରା ଦେଲେ ପହଞ୍ଚିଯିବି। କୋରାପୁଟ ଆଗାମୀ ଦିନରେ ସମୃଦ୍ଧ ହେବ, କୋରାପୁଟ ବିକାଶର ଶିଖର ଛୁଇଁବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପରବ 2024 ଆଜି ଏଠି ପ୍ରଥମ ଦିନ ଏ ଉତ୍ସବର ଶୁଭ ଉଦ୍ଘାଟନରେ ଆଜି ମୁଁ ଏଠି ଅତିଥି ହିସାବରେ ମୋତେ ଆଜି ସୁଯୋଗ ମିଳିଲା ମୁଖ୍ୟମନ୍ତ୍ରୀ ହିସାବରେ ଯୋଗ ଦେବା ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ କୋରାପୁଟବାସୀଙ୍କୁ ଧନ୍ୟବାଦ ଦେବି।
କୋରାପୁଟକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ କରିବି। କୋରାପୁଟ ବିକାଶର ନୂଆ ଶିଖର ଛୁଇଁବ, ସମୃଦ୍ଧ ହେବ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ କୋରାପୁଟ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୋହନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟରୁ ନିମନ୍ତ୍ରଣ ଆସିବା ପରେ ଏହି ଦିନକୁ ଅପେକ୍ଷା କରିଥିଲି। ମୋର ସୌଭାଗ୍ୟ, କୋରାପୁଟ ମାଟିରେ ପ୍ରଥମ ଥର ପାଇଁ ପାଦ ଥାପିଛି। ଆସନ୍ତା ଦିନରେ କୋରାପୁଟକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ସମସ୍ତ ଉଦ୍ୟମ କରିବି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋରାପୁଟ ଶୀତ ଶୁଣିଥିଲି, କିନ୍ତୁ ଏବେ ଏଠାକୁ ଆସି ଜାଣିପାରିଲି ଥଣ୍ଡା କାହାକୁ କହନ୍ତି। ପରବ ଉତ୍ସବରେ ଏଭଳି ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି କୋରାପୁଟ ସର୍କିଟ ହାଉସ୍ରେ ରାତ୍ରିଯାପନ କରିଥିଲେ। ସକାଳୁ ସର୍କିଟ ହାଉସ୍ରେ ଲୋକଙ୍କୁ ଅଭିଯୋଗ ଶୁଣିଥିଲେ। ଏହାପରେ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲାର ବିକାଶ ନେଇ ବୈଠକ କରିଥିଲେ। କୋରାପୁଟର ଦେଓମାଳି, ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ସହ ଜଗନ୍ନାଥ ସାଗର ଉନ୍ନତିକରଣ ଉପରେ ଆଲୋଚନା ହୋଇଥିଲା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ ଓ ସେଥିପାଇଁ ଡିପିଆର୍ ପ୍ରସ୍ତୁତି କରିବାକୁ ଅଧିକାରୀଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ଆମର ଯେଉଁ ଜୟପୁରଠାରେ ଅଛି ଯେଉଁ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହାକୁ ଆଉ ଟିକେ ଅଧିକ ବଡ଼ କରିବା ପାଇଁ, ଲୋକଙ୍କର ଚିକିତ୍ସା ଯେଉଁ ବ୍ୟବସ୍ଥା ଅଛି ତାକୁ ସମ୍ପ୍ରସାରଣ କରିବା ପାଇଁ, କେବଳ ଜୟପୁର ସହର ପାଇଁ ନୁହଁ କି କୋରାପୁଟ ଜିଲ୍ଲା ପାଇଁ ନୁହଁ, ଏ ସମଗ୍ର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଏ ଜୟପୁର ନିଶ୍ଚିତ ଭାବରେ ଏକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହିସାବରେ ଏହାକୁ ନବକଳେବର କରିବା ପାଇଁ ଯେଉଁ ସରକାର ଚିନ୍ତା କରିଥିଲେ ତାକୁ ଆଜି ସାକାର କରିବା ପାଇଁ ଯାଉଛନ୍ତି।
ଗତକାଲି ପରମଞ୍ଚରେ କୋରାପୁଟ ଦୃଷ୍ଟିବାଧିତ ବିଦ୍ୟାଳୟ ପିଲାମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମୁଖ୍ୟମନ୍ତ୍ରୀ ଆଜି ଦୃଷ୍ଟିବାଧିତ ପିଲାଙ୍କୁ ଭେଟିଥିଲେ। ପିଲାଙ୍କୁ ପ୍ରଶଂସା କରିବା ସହ ଦୃଷ୍ଟିବାଧିତ ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ସର୍କିଟ ହାଉସ୍ଠାରେ ଅଭିଯୋଗ ପତ୍ର ଧରି ଛିଡ଼ା ହୋଇଥିବା ଲୋକଙ୍କ ଅଭିଯୋଗ ପତ୍ର ଜଣ ଜଣଙ୍କଠାରୁ ନିଜେ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଅଭିଯୋଗର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଜୟପୁରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବନିର୍ମିତ 300 ଶଯ୍ୟା ବିଶିଷ୍ଟ କୋଠା ଓ କର୍ମଚାରୀଙ୍କ ସରକାରୀ ଘର ଉଦ୍ଘାଟନ କରିଥିଲେ। ଏହାସହ ସରକାରୀ ନର୍ସିଂ କଲେଜ ପାଇଁ ଜୟପୁରରେ ଶିଳାନ୍ୟାସ ସହ ଏୟାରପୋର୍ଟର ନୂଆ ଟର୍ମିନାଲ ଉଦ୍ଘାଟନ କରିଥିଲେ। ପୂର୍ବ ସରକାର କୋରାପୁଟ ଜିଲ୍ଲାକୁ ଅବହେଳା କରି ରଖିଥିବା କହି ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରିଛି ଯେ ଏହା ହେଉଛି ଜାତୀୟ ଆଦିବାସୀ ପରବ ଉତ୍ସବ କୋରାପୁଟର। ଆଉ ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏହା ସ୍ୱତନ୍ତ୍ରତା ଆହୁରି ତାର ମାନ ଆଉ ସମ୍ମାନକୁ ବଢ଼େଇଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ହୋଇଥିଲେ ଲୋକେ ଓ ଅଭିଯୋଗ ପତ୍ର ଧରି ଆସିଥିବା ବ୍ୟକ୍ତି।
ଛତିଶଗଡ଼ ମଣ୍ଡି ଆମେ ବୁଲି ଯାଇଥିଲୁ। ଛତିଶଗଡ଼ ମଣ୍ଡିରେ ଯେଉଁ ସିଷ୍ଟମରେ ଭଲ ସିଷ୍ଟମରେ ଚାଲିଛି, ସେଇଟା ଆମ ଓଡ଼ିଶାରେ ଲାଗୁ କରନ୍ତୁ ବୋଲି କହିବାକୁ ଆସିଥିଲୁ ଆମେ। ଛତିଶଗଡ଼ ମଣ୍ଡିରେ ଖାଲି ମଶ୍ଚର ଦେଖନ୍ତି, ଆଉ କିଛି ଦେଖନ୍ତି ନାହିଁ। ତାଙ୍କ MD ତାଙ୍କେ ଏକା ଏଫିକୁ ଧାନ ଇଏ କରନ୍ତି, ନିର୍ଦ୍ଧାରଣ କରନ୍ତି।
ସିଏ କଥା ହେଲେ ପିଲାମାନଙ୍କ ସହିତ, ତାଙ୍କର ଭାବ ବିନିମୟ ହେଲା ଆଉ ବହୁତ ଖୁସି ହେଲେ ସାର୍ ମଧ୍ୟ, ପିଲାମାନେ ମଧ୍ୟ ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। ସେ ସ୍କୁଲର କିଛି ଉନ୍ନତିକରଣ ପାଇଁ ମଧ୍ୟ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଦୁଇଦିନିଆ କୋରାପୁଟ ଗସ୍ତ ସାରି ଫେରିଛନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ପାଇ ତାଙ୍କ ଉପରେ ଅନେକ ଆଶା ପ୍ରକଟ କରିଛନ୍ତି ଲୋକେ। କୋରାପୁଟରୁ ଅମିତ ହୋତା, ଜୟପୁର ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।